Wow! So delicious looking. କୁ ପୁରା ହଇରାଣ କରିଦେଲାଣି। ନାଇଁ, ଠିକ ହେଇଛି।
ଅଲଣା ମତେ ପସନ୍ଦ।
ଟେଷ୍ଟ କରିସାରିଲେଣି ଚିକେନ। ଜଲି ମାଉସୀର ଆକ୍ଚୁଆଲି ଦେହ ଭଲ ନାହିଁ କାଲିଠୁ ନା। କ'ଣ ହେଇଛି କହିବି? ଆରେ ଦେଖ ପିଲା, ମାନେ ମୁଁ ଆସିଲି ବାହାରୁ, ମତେ ହଇରାଣ କରିଦେଲାଣି, ମାନେ ପାଗଳ ହେଇଯାଉଛି। ଭାତ ମାଛ, ମାନେ ପରଦିନ ଆକ୍ଚୁଆଲି ଭାତ ମାଛ ଖାଇବାର ଇଏ। ଜୟ ଜଗନ୍ନାଥ, ମୁଁ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଝିଅ ପ୍ରିୟଙ୍କା। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜି ଗୋଟେ ନୂଆ ବ୍ଲଗ୍ ସହିତ ଆପଣମାନଙ୍କ ପାଖକୁ ଆସିଛି। ଚାଲନ୍ତୁ, ଆଜି ଦିନଟା କେମିତି କ'ଣ କରୁଛି ମୋ ସହ ରୁହନ୍ତୁ। ଆଉ ପୂର୍ବ ଭିଡ଼ିଓ ମାନଙ୍କରେ ତ ବହୁତ ସାରା ଭଲ ପାଇବା ଦେଇଛନ୍ତି, ଆଉ ସେମିତି ଭଲ ପାଇବା ଦିଅନ୍ତୁ। ଆଉ ଯଦି ନୂଆ ଅଛନ୍ତି ମୋ ଚ୍ୟାନେଲରେ, ତାହେଲେ ସବସ୍କ୍ରାଇବ୍ ଯେମିତି ହେଲେ ବି କରନ୍ତୁ। ଚାଲନ୍ତୁ, ଆଜିର ଦିନଟା କେମିତି କ'ଣ କରୁଛି ମୋ ସହ ରୁହନ୍ତୁ, ଦେଖିବେ। ତାକୁ ଗାଳି ଦଉଛି କଣ୍ଟିନ୍ୟୁ। ଆରେ, ମୁଁ ତାକୁ ଗାଳି ଦଉଛି। ଆରେ, ତାକୁ ପାଟି କରୁଛି। କୁ ପୁରା ହଇରାଣ କରିଦେଲାଣି। ଟିକେ ରହ, ସେ ବସୁ ଟିକେ।
ଥକି ଗଲି ପରା ଧନ, ଏଠିକି ବସେ, ବସ, କରିବି କରିବି ବେଲ କରିବି।
ସକାଳୁ ମନ ଇଚ୍ଛା ଭାରି ପଳଉଛି, ତା କହିବା କଥା।
କଣ କରୁଛି ତାକୁ?
ସେଠି ପାରା ନେଇଯିବ। ତଳେ ବିଲେଇ ମାନେ ବସେଇ ଉଠେଇ ଦଉନାହାନ୍ତି, ଏଠି ଇଏ ମତେ ବସେଇ ଉଠେଇ ଦଉନି।
ଆଇଟମ ମାମା?
ଆଜି ଖାଇଲା ବେଳେ ଦେଖେଇବି।
ଖାଇଲା ବେଳେ ଦେଖେଇବ, ଆଗୁଆ ଦେଖେଇବ ନା?
ଖାଇଲା ବେଳେ ଦେଖେଇବି, ଚାଲ।
ଖାଇଲା ବେଳେ ଦେଖେଇବ। ମୋ ଡିମାଣ୍ଡ ରହିଛି Wow!
ଚାଲ ଚାଲ ଚାଲ।
So delicious looking. Biryani.
ମିଶେଇ।
ମଖନ ମଖନ।
ସେ ବା ମିକ୍ସ କଲା ବେଳକୁ ତାକୁ ଇଏ ହଉଛି।
ମସଲା ବେଶୀ ଲାଗୁଛି ସେଥିପାଇଁ। ଚିକେନ ବିରିୟାନୀ। ମୋ ବାବା ଖାଇକି ସେଠି ଦାନ୍ତ ଖୁଣ୍ଟୁଛନ୍ତି। ମେଡ୍ ବାय ସଞ୍ଜୁ ମାମା, ମାନେ ମୋ ମାମା।
अरे, बड़े मियाँ कहाँ गया?
बड़े मियाँ आती है।
आती है।
ନାଇଁ, ଠିକ ହେଇଛି।
ଅଲଣା ମତେ ପସନ୍ଦ।
ଟେଷ୍ଟ କରିସାରିଲେଣି ଚିକେନ।
ନେ, ଗୋଟେ ବାଇଟ୍ ନିଅ। ୟମି।
ୟମି ୟମି।
ଚାଙ୍ଗା ହେଇଛି। ପିଲା, ମାନେ ମୁଁ ଆସିଲି ବାହାରୁ, ମୋତେ ହଇରାଣ କରିଦେଲାଣି। ମାନେ ଯା, ମୁଁ ଆଉ ଗୋଟେ ଡଗି ଗେଲ କରିଥିଲି ଯେ, ଯା ଯା ଯା। ଦେଖନ୍ତୁ, ସେ ମୋତେ ପୁରା ଶୁଙ୍ଘି ଫୁଙ୍ଘି ପାଗଳ ହେଇଗଲାଣି। ଗଲା, କ'ଣ ହେଲା କୁକି? ତା ମୁଣ୍ଡ ଖରାପ ପୁରା। କ'ଣ ମୁଁ ଗୋଟେ ବାସ୍ନା ହେଉଛି। ଆଉ ଗଲା, ମୋତେ ଛାଡ଼ିକି ଆଉ କାହାକୁ ଗେଲ କରିଦେଲା। ଆଉ ଗଲା, କୁକି ପାଗଳ ହେଇଗଲୁ। ସାଙ୍ଗମାନେ, ଆପଣଙ୍କ ଜଲି ମାଉସୀର ଆକ୍ଚୁଆଲି ଦେହ ଭଲ ନାହିଁ କାଲିଠୁ ନା। କ'ଣ ହେଇଛି କହିବି? ଛାଡ଼, ପିଲାଟାକୁ ଖରାପ ଲାଗିବ, କହିବିନି।
ତତେ କ'ଣ ସେଟା?
Natural ଜିନିଷ କହୁନ।
Natural, ସମସ୍ତଙ୍କର ବି ସେମିତି ହଉଥିବ। ମୋ ପେଟ ଖରାପ।
ପେଟ ଖରାପ, ଅନଲିମିଟେଡ଼ ଖାଇଲେ କ'ଣ ହେବ? ପେଟ ଖରାପ ହିଁ ହେବ। ସବୁବେଳେ ମନା କରିଛି, ତୋର ଖାଇବାଟା ଟିକେ କଣ୍ଟ୍ରୋଲ କର ନା। ଭାତ ମାଛ ଦେଖିଲା ମାନେ ସେ ପାଗଳ ହେଇଯାଉଛି। ଭାତ ମାଛ ମାନେ ପରଦିନ ଆକ୍ଚୁଆଲି ଭାତ ମାଛ ଖାଇବାର ଇଏ କମାଲ ନା। ଭାତ ମାଛ, ହଁ ତ, ଆଉ ପାଣିଆଖିଆ ମାଛ ଆଉ ଭାତ ଖାଇନୁ ଖାଇନୁ, ଭାତ ମାଛ।
ରାତିରେ ଖାଇଥିଲି।
କଣ୍ଟ୍ରୋଲ ସେଇ ଗୋଟେ ଜିନିଷରେ ସେ ଟୋଟାଲି ଏ ଖାଇବାଟା ଟୋଟାଲି କଣ୍ଟ୍ରୋଲ କରିପାରୁନି। ମାଛ ଭାତ ଦେଖିଦେଲା ମାନେ ଗଲା, ଜଲି ମାଉସୀ ସେଇଠି ପାଗଳ।
ଖାଇଥିଲି, ତାପରେ ଯୋଉ ପେଟ ଗରମ ହେଇଯାଇଥିଲା।
ପେଟ ଗରମ ନୁହଁ।
ମେଡିସିନ ଖାଉଥିଲି।
ପେଟ ଗରମ ନୁହଁ।
ନାଇଁ ନା।
ଭାତ ମାଛର କମାଲ ଇଏ ତ। ଜଲି ମାଉସୀଙ୍କ ଦେହଟାରେ ଭଲ ନାହିଁ। ଜଲି ମାଉସୀ ମେଡ଼ିସିନ ଖାଉଛନ୍ତି କାଲିଠୁ। ଆଉ ଆଜି ବିରିୟାନୀ କିନ୍ତୁ ଖାଇଛି ନାଦିକିନା।
ଆଜି ବିରିୟାନୀ।
ମାରିଦେଇ ଖାଇନି, ଟିକେ ନା ଖାଉନଥିଲା। ଆକ୍ଚୁଆଲି ମୁଁ ତାକୁ ଜବରଦସ୍ତି କଲି, କାରଣ ଖାଇବାଟା ଟୋଟାଲ୍, କାରଣ କାଲି ଗୋଟେ ଦିନ ସେ ବିଶେଷ ବିଶେଷ କ'ଣ କହିବାକୁ ଗଲେ କିଛି ଖାଇନି, ଚୁଡ଼ା କଦଳୀ ହେରିକା ହିଁ ଖାଇକି ରହିଥିଲା।
କାଲି କହ ତ ଆମେ କ'ଣ ପାଇଁ ଖାଇନଥିଲୁ।
କାଲି ପୂଜା ବି ଚାଲିଥିଲା, ଆପଣମାନଙ୍କୁ ମୁଁ ଭିଡ଼ିଓରେ ଦେଖେଇନି। ଆମର କାଲି ବାବାଙ୍କ ବ୍ରତ ଷ୍ଟାର୍ଟ ହେଲା, ତ ପୂଜା ବି ଚାଲିଥିଲା। ତ ଆପଣ ନେକ୍ସଟ ପାଳି ଯେତେବେଳେ ପୂଜା କରିବ ନେକ୍ସଟ ଯେତେବେଳେ ପୂଜା କରିବ ଜଲି ମାଉସୀ ବି ବ୍ରତ କରୁଛନ୍ତି, ଗୁରୁବାର ବ୍ରତ।
ଭିଡ଼ିଓ କରିବା ଟାଇମ୍ ହିଁ ନଥିଲା। କାରଣ ଆମେ ସମସ୍ତେ ପୂଜା କରିଥିଲୁ, ମାନେ ଇଏ ମୁଁ।
ତ ବାବାଙ୍କ ବ୍ରତ ଚାଲିଛି। ତ ନେକ୍ସଟ ଗୁରୁବାର ପୂଜା ଯେମିତି ହେବ, କ'ଣ ହେବ, ଆପଣମାନଙ୍କୁ ମୁଁ ଭିଡ଼ିଓ କରିକି ଦେଖେଇବି। ଯେମିତି ହେଲେ ବି ଟାଇମ୍ ବାହାର କରିକି ଦେଖେଇବି। ଆଉ ଠିକ୍ ଅଛି, ଜଲି ମାଉସୀ କାଲି ଖାଇନାହାନ୍ତି ଗୋଟାଏ ଦିନ ଟୋଟାଲି, ଆଜି ଗୋଟେ ଦିନ ପୁରା ଉଡେଇକି ପୁଣି ଖାଇବେ।
ନାଇଁ, ଲିମିଟରେ ଖାଇବି।
ହଉ।
ଉଡ଼େଇ ଖାଇବି ଦେଲୁ ବୋପା, ଉଡ଼େଇ ଖାଇଲେ କ'ଣ ହବ? ପୁରା ଗୋଟାଏ ଦିନ ଉପାସ ରହିବାକୁ ପଡୁଛି ନା।
ଆଉ ଚାଲନ୍ତୁ, ଭିଡ଼ିଓଟା ଏମିତି ଆଜିକାଲି ଏମିତି ଭିଡ଼ିଓ ଚାଲିଛି।
ଯିବା। ଯିବାନି?
ଆଉ ତାପରେ ଆଗକୁ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ଆକ୍ଚୁଆଲି ଆମର ଆସୁଛି।
ଆରେ ଯିବାନି? ହଁ, ଆଗକୁ ବଢ଼ିଆ ବଢ଼ିଆ ଆଗକୁ ବଢ଼ିଆ ଭିଡ଼ିଓ ଆସୁଛି,
ଅବିକା ଟିକେ ଯିବା କିଣାକିଣି କରିବା ପାଇଁ ଜିନିଷ। ଚାଲନ୍ତୁ, ଦେଖିବେ, ଦେଖୁଥାନ୍ତୁ ଆଉ ଦେଖିବେ।
ଦେଖିବେ।